ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନନଭେଜ୍ ରେସିପି, ଯେଉଁଟାକି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ତ ଚାଲନ୍ତୁ ଦେଖିବା ଏବେ ମୁଁ ଚିଙ୍ଗୁଡ଼ି ପୋଇ ଘାଣ୍ଟ ପାଇଁ କ'ଣ କ'ଣ ନେଇଛି। ଏଠି ଚିଙ୍ଗୁଡ଼ି ମୁଁ ନେଇଯାଇଛି 500 700 ଗ୍ରାମ ନେଇଯାଇଛି। ଆଉ ପରିବା ଭିତରେ ମୁଁ ଏଠି ନେଇଯାଇଛି ଗାଜର ଆଉ କଖାରୁ, ବାଇଗଣ, ସାରୁ, ଆଳୁ ଆଉ ପୋଇ ଡାଙ୍ଗ କିଛି। ଆଉ ଏଠି ପୋଇପତ୍ର ଧୋଇକି ନେଇଛି, ଆପଣ ଧୋଇକି ତାପରେ କାଟିକିରି ପକାଇବେ। ଆଉ ଏଠି କିଛି ପିଆଜ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ଏଠି ମୁଁ ଅଦା, ରସୁଣ ଆଉ ଅଳେଇଚ, ଧନିଆ ଗୁଣ୍ଡ ତ ମୁଁ ନେଇଛି, ଅଳ୍ପ ଟିକେ ଧନିଆ ବି ବାଟି ଦେଇଛି। ଆଉ ରସୁଣ, ଶୁଖିଲା ଲଙ୍କା ଗୋଟେ, ପିଆଜ ଛୋଟଟେ, ଅଦା ଟିକେ ମିଶାଇ ବାଟି ଦେଇଛି। ଆଉ ଏଠି ମୁଁ ଶୁଖିଲା ଗୁଣ୍ଡ ମସଲାରେ ନେଇଛି, ଏଇଟା ନେଇଛି ଆମର କାଶ୍ମୀର ମିର୍ଚି, ଏଇଟା ହେଲା ଧନିଆ ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ। ଆଉ ଏଠି ଗୋଟା ମସଲା ମୁଁ ନେଇଯାଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର। ଆଉ ଏଠି ମୁଁ ନେଇଯାଇଛି ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଏତିକି ମୁଁ ନେଇଯାଇଛି। ଆଉ ଆଜି ଏତିକି ହିଁ ମସଲା ଆଉ ଏତିକି ଜିନିଷରେ ମୁଁ ଆଜି ମୋର ଏଇ ପୋଇ ଘାଣ୍ଟ ରେସିପିଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ଧୋଇକି ଲୁଣ ହଳଦୀ ଗଡ଼େଇକି ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏଠି ଫ୍ରାଏ ପ୍ୟାନ୍ ବସିଗଲାଣି। ଏବେ ମୁଁ ଚିଙ୍ଗୁଡ଼ି ଆଧିରେ ପକାଇବି। ସବୁ କରିକି ଦେଖନ୍ତୁ, ଏଠି ମୋ ଚିଙ୍ଗୁଡ଼ି ଭଜା ଅଲମୋଷ୍ଟ 80% ହେଇଯାଇଛି। ମୁଁ ଯେଉଁ ସବୁ ପରିବା ଦେଖେଇଥିଲି, ଏବେ ଆମେ ତାକୁ ହାଲକା ଭାଜିଦେବା। ଭାଜି ଦେଇଛି। ଆଉ ସେଇ କଡ଼େଇରେ ମୁଁ ଏବେ 3 ଚାମଚ ସୋରିଷ ତେଲ ନେଇଯାଇଛି। ଆଉ ଏବେ ମୁଁ ଆ ଦେହରେ ଟିକେ ଚିନି ପକାଇବି। ଏଠି ଚିନି ପକାଇ ଦେଇଛି। ଚିନି ଟିକେ ମେଲ୍ଟ ହେଇ ଆସିଲେ ଆମେ ଆ ଦେହରେ ସବୁ ଗୋଟା ମସଲା ପକାଇବା। ଫାର୍ଷ୍ଟ ହେଲା ଡାଲଚିନି, ଗୁଜୁରାତି ଟିକେ ଛେଚିକି ବନେଇଛି, ଡାଲଚିନି, ଲବଙ୍ଗ, ତାପରେ ତେଜପତ୍ର, ତାପରେ ଆମେ କାଟି ରଖିଥିବା ପିଆଜ। ପକେଇକି ଭଲ ଭାବେ ଘାଣ୍ଟିଦେବା। ମୋ ପିଆଜ ଏଠି ହେଇଗଲାଣି। ଏଠି ଆମେ ଯେଉଁ ମସଲା ରଖିଥିଲେ ବାଟିକି, ତାକୁ ପକାଇଦେବା। ପକାଇ ଦେଇକି ମସଲାଟା ଟିକେ ଏବେ ହେଇ ଆସିଲାଣି। ସେଥିରେ ଆମେ ଏବେ ଟମାଟୋଟା ପକାଇବା ଆଉ ଆକୁ ଏବେ ମିଶାଇଦେବା। ମୁଁ ଏଠି ଏବେ ଲୁଣ ଆଉ ହଳଦୀ ନେଉଛି। ମୁଁ ଏଠି 1 ଚାମଚ ଲୁଣ, 1 ଚାମଚ ହଳଦୀ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ପାରିବେ। ଏବେ ଏଥିରେ ଟିକେ ପାଣି ହାଲକା ଦେଇ ଦେଇକି ଘୋରେଇ ଦେବା ଟମାଟୋଟା ମେଲ୍ଟ ହେବା ପାଇଁ। ମୁଁ ଯେଉଁ ସବୁ ଗୁଣ୍ଡ ମସଲା ଦେଖେଇଥିଲି, ଏବେ ତାକୁ ମୁଁ ଟିକେ ପାଣି ଦେଇକି ପେଷ୍ଟ କରିଦେଇଛି। ଏବେ ଆକୁ ସବୁ ଆଡ଼୍ କରିଦେବା। ଏବେ ମସଲା ହେଇ ଆସିଲାଣି। ଭାଜିକି ଯେଉଁ ପରିବା ସବୁ ମୁଁ ରଖିଥିଲି, ଏବେ ମସଲା ସହିତ ମୁଁ ସବୁ ମିଶାଇବି ଆଉ ଗୋଳେଇ ଦେବି। ଏବେ ଟିକେ ହାଲକା ପାଣି ଦେଇକି ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ କାଢ଼ି ଦେଇଛି ଆଉ ପରିବାଟାକୁ ବି ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ଏଠି ମୋ ମସଲା ହେଇଗଲାଣି, ଆମ ପରିବା ବି ଅଳ୍ପ ମୁଁ ସିଝି ବି ଗଲାଣି। ଏବେ ଆ ଦେହରେ ଆମେ ସବୁ ଚିଙ୍ଗୁଡ଼ି ତକ ପକାଇଦେବା। ଦେଖନ୍ତୁ, ପରିବା ବି ହେଇଗଲାଣି। ଏଠି ସବୁତକ ଚିଙ୍ଗୁଡ଼ି ପକାଇଦେବା। ଏବେ ମୁଁ ଚିଙ୍ଗୁଡ଼ି ପକାଇ ଦେଇଛି। ଏବେ ଆକୁ ଗୋଳେଇ ଦେବା ଆଉ ଟିକେ ପାଣି ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ପକେଇ ଘାଣ୍ଟି ଦେଇଛି ଆଉ ଏଠି ଟିକେ ପାଣି ବି ଦେଇଛି। ଏବେ ଏଠି ପତ୍ର ଗୁଡ଼ା ଯେଉଁ ସବୁ ରଖିଥିଲି କାଟିକି, ଏଇ ପତ୍ର ଗୁଡ଼ା ବି ସବୁ ପକାଇଦେବା। ପକାଇ ଦେଇକି ଆକୁ ମଧ୍ୟ ଘାଣ୍ଟି ଦେବା। ଏବେ ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟଟି ରେଡ଼ି ହେଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ପୋଇ ରେସିପିଟି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ମୋତେ ଜଣାଇବେ, ଲାଇକ୍ଟି କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।